ଏକ୍ଜିବିସନ୍ 2023-24। Welcome. ଏଟା ଖରାସାପୁର ହାଇସ୍କୁଲର ବର୍ତ୍ତମାନ ବିଜ୍ଞାନ ମେଳା ହେଉଛି। ଚାଲନ୍ତୁ ଭିତର ଯାଇ ଦେଖିବା କି କି ପ୍ରୋଜେକ୍ଟ ସବୁ ପଡ଼ୁଛି। ତ ଗାଁ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଖରାସାପୁର ହାଇସ୍କୁଲରେ ଆମର ବ୍ଲକ ଲେଭେଲର ବିଜ୍ଞାନ ମେଳା ଚାଲିଛି। ଆପଣ ମୁଁ ଦେଖେଇବି କେମିତି ବିଜ୍ଞାନ ମେଳାର କେଉଁ ସବୁ ପ୍ରୋଜେକ୍ଟ ଆଇଛି। ଦେଖିପାରୁଥିବେ, ପିଲାଙ୍କ ମଧ୍ୟରେ କେତେ ଭିଡ଼ ସବୁ ଆସିଛନ୍ତି। ଆଉ ନୂଆ ନୂଆ ପ୍ରୋଜେକ୍ଟ ଆପଣ ଦେଖେଇବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣ ଜାଣିପାରିବେ କ'ଣ କ'ଣ ପ୍ରୋଜେକ୍ଟ ସବୁ ଆସିଛି ଆମର। ବିଜ୍ଞାନ ମେଳା 2023। ଏଇଠି ଗୋଟେ ଭଲ ପ୍ରୋଜେକ୍ଟ ଜଣାପଡ଼ୁଛି, କ୍ଷେତ୍ର ଉଚ୍ଚ ବିଦ୍ୟାଳୟ ରେଳ ଦୁର୍ଘଟଣା ଦୂରୀକରଣ। ଏଇଟା ଗୋଟେ ଭଲ ପ୍ରୋଜେକ୍ଟ ଅଛି ଲାଗୁଛି ମୋତେ। ଗୋଟେ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରକଳ୍ପ, ସ୍ୱଳ୍ପ ଖର୍ଚ୍ଚରେ ସାଧାରଣ ଗୃହରେ ଫଳ ଓ ପନିପରିବା ସାଇତି ରଖିବାର ଅଭିନବ ଉପାୟ। ଏଠି ଦେଖିବା ଇଏ ଭାଇଙ୍କର ଗୋଟେ କି ପ୍ରୋଜେକ୍ଟ ପିଲାଙ୍କର। ବାସୁଳି ହାଇସ୍କୁଲ ବଡ଼ ଗାଁ। ପ୍ରୋଜେକ୍ଟ ନାଁ କ'ଣ?
Production of electricity from wind wheel.
ଏଟା କେମିତି କ'ଣ କରିବେ?
ଏଟା ହେଉଛି ମାନେ ଆମର ଟର୍ବାଇନ୍ ଘୁରିବ। ଟର୍ବାଇନ୍ରେ ହେଉଛି ଆମର ଅଛି ଚୁମ୍ବକ ଅଛି। ଚୁମ୍ବକର ହେଉଛି ଧର୍ମ ହେଉଛି ଯାନ୍ତ୍ରିକ ଶକ୍ତିରୁ ବୈଦ୍ୟୁତିକ ଶକ୍ତିରେ ରୂପାନ୍ତରିତ ହେବ। ଏଥିରେ ହେଉଛି ଇଏ ଘୁରିଲେ ହେଉଛି ଏଥିରୁ ଲାଇଟ୍ ଜଳିବ, ବିଦ୍ୟୁତ ଉତ୍ପନ୍ନ ହେବ। ସେଇ ବିଦ୍ୟୁତକୁ ଆମେ ବ୍ୟାଟେରୀରେ ରଖିପାରିବା। ବ୍ୟାଟେରୀ ରଖିକି
ତ କେମିତି ଆମେ ବିଦ୍ୟୁତଟା କେମିତି ଉତ୍ପନ୍ନ କରିବା, ତା ପାଇଁ କ'ଣ କ'ଣ ନେବାକୁ ପଡ଼ିବ?
ଆମକୁ ହେଉଛି ଏଠି ମୁଁ ଲଗେଇଛି ମଟର ଗୋଟେ, ମଟର ଦୁଇଟି, ଫ୍ୟାନ୍ ଦୁଇଟି ଆଉ ବ୍ୟାଟେରୀ। ଏଟା ହେଉଛି ପବନ ଚକ୍ର। ପବନ ଚକ୍ର ଏଠି ମୁଁ ମାନେ ଘୁରେଇବା ପାଇଁ ମୁଁ ହେଉଛି ଆଉ ଗୋଟେ ଫ୍ୟାନ୍ ବ୍ୟବହାର କରୁଛି। ଆମର ନର୍ମାଲି ତ ପବନ ଦେଲେ ପବନ ଚକ୍ର ଘୁରିବ ନା, ତାହେଲେ ଶକ୍ତି ଉତ୍ପନ୍ନ। ଏଠି ସେଇଥିପାଇଁ ମୁଁ ହେଉଛି ଘୁରେଇବା ପାଇଁ ଆଉ ଗୋଟେ ଫ୍ୟାନ୍ ୟୁଜ୍ କରୁଛି, ଯାହାଫଳରେ ଏଟା ଘୁରିବ ଆଉ ବିଦ୍ୟୁତ ଉତ୍ପନ୍ନ ହେବ। ବିଦ୍ୟୁତ ଉତ୍ପନ୍ନ ହେଲେ ଏଠାରେ ହେଉଛି ଆମେ ୟାକୁ ବିଦ୍ୟୁତକୁ ସଂରକ୍ଷଣ କରି ରଖିବା। ଆଉ ବିଦ୍ୟୁତ ହେଉଛି ପରବର୍ତ୍ତୀ ସମୟରେ, ଆବଶ୍ୟକ ସମୟରେ ବିଦ୍ୟୁତକୁ ଆମେ କୃଷି କ୍ଷେତ୍ରରେ ଆଉ ଘରୋଇ ଘରେ।
ବିଦ୍ୟୁତ ଚାଲିଗଲେ ବି ଆମେ ତାକୁ ୟୁଜ୍ କରିପାରିବା। ଦେଖିପାରୁଥିବେ ଭାଇ ଆସିଛନ୍ତି ଆର ବ୍ଲକ ସ୍ତର ବିଜ୍ଞାନ, ଖରାସପୁର ବାସୁଳି ହାଇସ୍କୁଲ ବଡ଼। ତମ ନାଁଟା?
ପରମେଶ୍ୱର ରଣା।
କେଉଁ କ୍ଲାସ୍?
10 କ୍ଲାସ୍।
10 କ୍ଲାସ୍। ଏଟା ଇଏ ପ୍ରୋଜେକ୍ଟଟା କ'ଣ?
ସେଟା ମୁଁ ଜାଣିନି, ଯାହାର ସେ।
ଏଠି ଗୋଟେ ଦେଖୁଛେ, ଜୀବନ ଜ୍ୟୋତି ପାଣିଗ୍ରାହୀ, ନବମ, କୃଷକ ଜଳସେଚନ। ଏଟା କ'ଣ ଟିକେ ବୁଝାନ୍ତୁ।
ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍, ସମନ୍ୱିତ କୃଷି। ମାନେ ଏଟାର ଗୋଟେ ବି ଇଏ ବି ଗୋଟେ ପାର୍ଟ ହେଉଛି ୱେଷ୍ଟ ମ୍ୟାନେଜମେଣ୍ଟ। ଧର ଗୋବର ବାହାରିଲା ଗାଈ ଇଏରୁ, ଗୋବରଟାକୁ ଆମେ ଗୋବର ଗ୍ୟାସ୍ ପ୍ଲାଣ୍ଟରେ ପକାଇଦେବା, ଫଳରେ ଗୋବର ଗ୍ୟାସ୍ ହେଇଯିବ। ତାକୁ ମାସରେ ଆମର 2ଟା LPG gas ଯାଉଛି, ତା ଜାଗାରେ ଗୋବର ଗ୍ୟାସ୍ ଗୋଟେ ଯିବ। ଆଉ ଏଥିରୁ ଗୋଟେ ଗ୍ୟାସ୍।
ଗୋବର ଗ୍ୟାସଟା କେମିତି ବନେଇବା, କେମିତି?
ମାନେ ଗୋବର 2% ଆଉ 4% ଜଳ ଦେଇକି ତାର ଗୋଟେ ପ୍ରସ୍ତୁତ କରାହେବ, ଗୋଟେ ମିଶ୍ରଣ ପ୍ରସ୍ତୁତ କରାହେବ, ଯାହାଫଳରେ କି ସେ ଗ୍ୟାସଟା ତାର ଭିତରୁ ଯେଉଁ ଯିବ, ସେ ଗ୍ୟାସଟା ହେବ। ଗ୍ୟାସ୍ ସେଥିରୁ ଗୋଟେ ମିଥେନ୍ ବୋଲି ଗୋଟେ ଗ୍ୟାସ୍ ବାହାରିବ। ମିଥେନ୍ଟା ବାୟୁମଣ୍ଡଳରେ ମିଶିଲେ ଆମର କିଛି କ୍ଷତି ନାହିଁ। ଆଉ ଏଥିରୁ ଯେଉଁ କମ୍ପୋଷ୍ଟ ବାହାରିବ ଶୁଖିଲା ପରେ, ତାକୁ ଆମେ ବିଲରେ ପକାଇ ପାରିବା। ଆଉ ଏଇ ଯେଉଁ ଘୁଷୁରୀର ମଳକୁ ଆମେ ମାଛକୁ ଖାଇବାକୁ ଦେଇପାରିବା। ଆଉ ଏଇ ଯେଉଁ ଛେଳି, ମେଣ୍ଢା, ଗାଈ ବି ଅଛନ୍ତି, ତାଙ୍କ କ୍ଷୀରକୁ ବି ଆମେ ବଜାରକୁ ପଠାଇ ପାରିବା ବିକ୍ରି ପାଇଁ। ଆଉ ଏଠି ଯେଉଁ ପୋଲଟ୍ରି ଲେଖା ହେଇଛି, ସେଇଟା ଯେଉଁ ପଶୁପାଳନ, ଯେଉଁ ପକ୍ଷୀ ପାଳନ। ଆମେ କୁକୁଡ଼ା ରଖିପାରିବା କି ବତକ ରଖିପାରିବା। ଯାହା ବତକ ରଖିଲେ ସିଏ ଯାଇକି ପାଣି ପିଇ ପାରିବ ହେଉଛି ଏଠୁ ଯେଉଁ ଗଡ଼ିଆରୁ। ଆମେ କୁକୁଡ଼ା
ମାଛ ଏଠି କ'ଣ କେମିତି?
ମାଛ। ଏଟା ହେଉଛି ଗଡ଼ିଆଟେ।
ଗଡ଼ିଆରେ ମାଛ ଚାଷ କରାହେଇଛି।
ହୁଁ, ଏଇ ଯେଉଁ ଘରୁ ଆସୁଛି ବର୍ଜ୍ୟ ଜଳ, ଘରୁ ଆଉ ପଶୁଶାଳାରୁ, ସେଇଟା ଏଇଠି ରହିଲା। ତାପରେ ଏଇଠୁ ଯେଉଁ ଏଇ ଗଡ଼ିଆକୁ ଛାଡ଼ି ପାରିବା, ଆମର କିଛି ଅସୁବିଧା ନାହିଁ। ତାପରେ
ଆମର ଯୋଉ ଖରାପ ପାଣିଟା କଲେ ମାଛ ଉପରେ କିଛି ଇଫେକ୍ଟ ପଡ଼ିବ?
ନା, ଏଇଠି ସଫା ହେଇକି ବାହାରିବ। ମଟର ସଫା, ମଟରଟା ସଫା କରିବ।
ଏଇଠି ସଫା ଆଚ୍ଛା।
ଏଇଟା ସଫା କରିବ। ତାପରେ ଏଇଠି ଯେଉଁ ପାଣିଟା ରହିବ, ପୁଣି ଏଠିକି ଆସିବ, ପୁଣି ସଫା ହେଇକି, ଭଲସେ ସଫା ହେଇକି। ପୁଣି ଏମିତି ସେ ପାଣିଟା ଏଠୁ ଶୁଖିବନି। ଏମିତି ମେସିନ୍ ଚଲେଇଦେଲେ ପୁଣି ଏଠୁ ପାଣି ବାହାରିଲା, ପୁଣି ଏଇ ଏବାଟେ ପୁଣି ଏଠିକି ଆସିବ। ଆଉ ଏଠି ଯେଉଁ ଏଜୋଲା ଚାଷ କରାହେଇଛି, ଏଜୋଲାର ଚାଷ କରିବା ଦ୍ୱାରା ଏହା ଆମେ ଗୋରୁ ଗାଈକୁ ଖାଇବାକୁ ଦେଇପାରିବା, କାରଣ ଅଲଗା ଜିନିଷ ଖାଇବା ଦ୍ୱାରା ଗୋରୁ ଗାଈଙ୍କର ରୋଗ ହୁଏ, ବହୁତ ରୋଗ। କିନ୍ତୁ ଏଜୋଲା କିଛି ରୋଗ କରିବନି।
ଏଜୋଲାଟା କ'ଣ ମାନେ?
ଏଜୋଲା ଗୋଟେ ଶୈବାଳ। ଏଟା ଏଜୋଲା ଯେଉଁ ବାୟୁମଣ୍ଡଳରୁ ହାଇଡ୍ରୋଜେନ, ନାଇଟ୍ରୋଜେନ ଗୁଡ଼ା ନିଜ ଦେହକୁ ଟାଣି ନିଏ। ଫଳରେ ଏଗୁଡ଼ାକ ଯେତେବେଳେ ଶୁଖିବା ଦ୍ୱାରା ଗଛରେ ଦିଆ ହୁଏ, ଗଛକୁ ସେ ନାଇଟ୍ରୋଜେନ ଯେତିକି ପରିମାଣରେ ଯୋଗେଇବା କଥା ଯୋଗେଇ ଦିଏ। ଗଛ ବି ତା ଫଳରେ ତା ଦ୍ୱାରା ଭଲ ବଢ଼େ। ଆଉ ଏଇଠି ଯେଉଁ ଅଛି, ଏଇଟା ମାନେ ଜିଆ ଖତ ଏଇଠି ରଖିବା। ଜିଆ ଖତକୁ ଆମେ ସଂଗୃହୀତ କରି ରଖିପାରିବା, ଏଇଠି ଦେଇପାରିବା ବିଲରେ। ଆଉ ଏଇଠି ଯେଉଁ ମହୁମାଛି ପାଳର ମାନେ ଏଇଠି ଯେଉଁ ପରାଗ ସଙ୍ଗମ କରିବ ମହୁମାଛି, ଏ ଫଳରେ ଫୁଲ ଭଲ ହେବ, ଉତ୍ପାଦନ ହେବ ଫୁଲ। ଆଉ ମହୁମାଛି ଯେଉଁ ଆମେ ସମସ୍ତେ ଏବେ ନକଲି ମହୁ ବି ଦେଉଛନ୍ତି, କିନ୍ତୁ ଅସଲି ମହୁ ଆମେ ବଜାରକୁ ଦେଇକି ଲୋକମାନଙ୍କୁ ରୋଗ, ଆଉ ନକଲି ମହୁ ଖାଇବା ଦ୍ୱାରା ରୋଗ ହେଉଛି, ସେଥିରୁ ରୋଗରୁ ବଞ୍ଚେଇ ପାରିବା। ଆଉ ଏଇଠି ଯେଉଁ ଗ୍ରୀନ୍ ହାଉସ୍ରେ ଯେଉଁ ଏବେ ଶୀତ ଦିନ ଚାଲିଛି, ଏବେ କାକର ପଡ଼ୁଛି, କୁହୁଡ଼ି ପଡ଼ୁଛି, ଫଳରେ ପରିବା ଗୁଡ଼ା ଖରାପ ହେଇଯାଉଛି। ତା ଭିତରେ ଆମେ ପରିବା ଚାଷ କରିପାରିବା। ଏହା ଦ୍ୱାରା ଏ ଯେଉଁ ବାୟୁଟା ରହିବ ତା ଭିତରେ, ସେ ଥଣ୍ଡା ରହିବ, ଆଉ ସେ ଗଛ ଗୁଡ଼ାକ ବି କ୍ଷତି ହେବନି।
ଆପଣ ନାଁଟା?
ଜୀବନଜ୍ୟୋତି ପାଣିଗ୍ରାହୀ।
ଆଉ ଭଲ ପ୍ରୋଜେକ୍ଟ କହିଲେ। ଏଠି ଦେଖିବା ଗୋଟେ ପ୍ରୋଜେକ୍ଟ ଲାଗିଛି, କେହି ନାହାନ୍ତି ଏଠି। ପିଲା ସବୁ କୋଉ ସ୍କୁଲରୁ ଆସିଛ ସବୁ?
ବେଳାବିହାର ସ୍କୁଲ ହେଇଛି।
ଆଉ ଏଠି ଗୋଟେ ପ୍ରୋଜେକ୍ଟ, ତମ ପ୍ରୋଜେକ୍ଟ ନାଁ କ'ଣ?
Prevention of train accident.
Train accident. ଦେଖନ୍ତୁ, ପିଲାମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ହେଇଛି। ପିଲାମାନେ ସବୁ ଲାଇନ୍ ଲଗେଇ କେମିତି ଖାଉଛନ୍ତି ବର୍ତ୍ତମାନ।
ମୁଁ ବି ଯାଇନି ଖାଇଦେ।
ଏଠି ବର୍ତ୍ତମାନ ଭୋଜନ ଚାଲିଛି, ତାପରେ ଆମେ ଦେଖିବା ପ୍ରୋଜେକ୍ଟ ସବୁ କେମିତି କ'ଣ।
ଦେଖିବା ପ୍ରୋଜେକ୍ଟ।
ସାର୍ ମାନେ, ପିଲାମାନେ ସବୁ ଦେଖିପାରୁଥିବେ, ଭୋଜନ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ।
ଲାଇନ୍ ନଠିଆ ହେଇଛନ୍ତି।
ଏପଟରେ ବି କିଛି ପ୍ରୋଜେକ୍ଟ ଲାଗିଛି। ପ୍ରୋଜେକ୍ଟ ସବୁ ଆଣିଛନ୍ତି ବିଭିନ୍ନ ସ୍କୁଲର ପିଲାମାନେ। ଏଇ ସାଇଡ଼ରେ ସବୁ ବିଜ୍ଞାନ ମେଳା ଷ୍ଟାର୍ଟ ହେଇଛି ଆମର। ପ୍ରୋଜେକ୍ଟ ପୁରା ଏଇଠୁ କତୁରୁ ଷ୍ଟାର୍ଟ ହେଇଛି। ପ୍ରୋଜେକ୍ଟ ଏଇଠୁ ପାଖରୁ ପୁରା ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି। ଏଠି ଗୋଟେ ଅଛି ଜଣେ ଉତ୍ତୀର୍ଣ୍ଣ ପିଲାମାନେ। ଏଠି ଗୋଟେ ପ୍ରୋଜେକ୍ଟର ଏଇ ପୁରା ଏ ସାଇଡ଼ରୁ ସବୁଆଡ଼େ ପ୍ରୋଜେକ୍ଟ ଲାଗିଛି, ଏଇଠୁ ଷ୍ଟାର୍ଟ ହେଇଛି। ଏଠି ଗୋଟେ ପ୍ରୋଜେକ୍ଟ, ଇଏ ଛୋଟ ପିଲାମାନେ ସବୁ ଘେନିକି ଆସିଛନ୍ତି।
ସାଙ୍ଗମାନେ ଦେଖିପାରୁଥିବେ।
ଏଠି ପିଲାମାନେ ସବୁ, ସ୍କୁଲ ପିଲାମାନେ ସବୁ ଶିଖୁଛନ୍ତି କେମିତି କ'ଣ ସବୁ ପ୍ରୋଜେକ୍ଟର ଆସିଛି। ଏଠି ଗୋଟେ ପ୍ରୋଜେକ୍ଟର।
ଓ ଇଏ ଦେଶୀ ବ୍ଲଗ। ମୁଁ କହିବାକୁ ଚାହୁଁଛି, ଏଟା ନାଚ ମୋବାଇଲ ଇଏ ଆମେ ଦେଖିବାକୁ ଚାହୁଁଛୁ।
ଏଠି ଆମର ପିଲାମାନେ ଦେଖିବେ, ପ୍ରୋଜେକ୍ଟ ଆଣିଛନ୍ତି କୌଶଲ୍ୟା ଉଚ୍ଚ ବିଦ୍ୟାଳୟର। ଏଠି ମ୍ୟାଡାମ ମାନେ ବି ତାଙ୍କ ସବୁ ପିଲାଙ୍କ ସହିତ ସବୁ ଅଛନ୍ତି।
Science exhibition.
Block level science exhibition.
ମୁଁ କହିଲି।
ପାରଳାଶୁଣି।
ଏ ମୁଁ କରିଛି, ଏଇଟା ମୁଁ କରିଛି, ଏଇଟା ମୁଁ।
ଆଗରୁ ଇଏ ଆମର ପିଲାମାନେ ଦେଖିପାରୁଥିବେ, ସବୁ ପ୍ରୋଜେକ୍ଟରେ ଘିନିକି ଆଇଛନ୍ତି। କେତେ ଖୁସି ଲାଗୁଛି ଆପଣଙ୍କୁ ପ୍ରୋଜେକ୍ଟର?
ବହୁତ ବହୁତ ବହୁତ।
ଆପଣ ପ୍ରୋଜେକ୍ଟର ନାଁ କ'ଣ? ଏୟାର ପଲ୍ୟୁସନ କ'ଣ ଟିକେ ବୁଝନ୍ତୁ ଦର୍ଶକ ମାନଙ୍କୁ।
ମତେ
ମତେ ଦେ ଫଟୋ।
ରୋକିବାର ଉପାୟ ଯଦି ଗାଡ଼ି ଚଲାଉଛେ, ଗାଡ଼ି ଚଲାଇଲେ ଧୂଆଁରୁ ଆମ ବାୟୁ ପ୍ରଦୂଷଣ ହେଉଛି ଓ ରୋଷେଇ ଘର ଧୂଆଁରୁ ଓ ବିଭିନ୍ନ ଧୂଆଁରୁ ଆମ ବାୟୁ ପ୍ରଦୂଷଣ ହେଉଛି। କଳକାରଖାନାର ଧୂଆଁରୁ ଆମ ବାୟୁ ପ୍ରଦୂଷଣ ହେଉଛି। ସିମେଣ୍ଟ କାରଖାନାର ନିର୍ଗତ ଗନ୍ଧରୁ ଆମ ବାୟୁ ପ୍ରଦୂଷଣ ହେଉଛି। ଏଇ ଯେଉଁ ଆମର ଏହାର ଫଳାଫଳ ହେଉଛି ଯକ୍ଷ୍ମା ରୋଗ, ହୃଦରୋଗ ଓ ଶ୍ୱାସ ରୋଗ, ଅମ୍ଳଜାନ ନେବାର ଅସୁବିଧା।
ତାକୁ କିପରି ରୋକିବା? ବାୟୁ ପ୍ରଦୂଷଣ କିପରି ରୋକିବା?
ଏଇ ଯେ ଏଇ ଆମର କଳକାରଖାନାକୁ ଜନବସତି ଠାରୁ ଦୂରରେ ନିର୍ମାଣ କରିବା। ସିଏନଜି ବ୍ୟବହାର କରିବା, PUC certificate ବାଧ୍ୟତାମୂଳକ ରଖିବା, ଯେ ଆମର ବାୟୁ ପ୍ରଦୂଷଣର ପାଳନ ଯେ କଡ଼ାକଡ଼ି ନିୟମ କରିବା।
ଠିକ୍ ଅଛି। ଏଠି ଗୋଟେ ଦେଖୁଥିବେ, ଇଏ ପିଲା ବି ଆମର ପ୍ରୋଜେକ୍ଟ ନାଁ କ'ଣ ରଖିଛନ୍ତି? ପ୍ରୋଜେକ୍ଟ ନାଁ କ'ଣ ବାବୁ?
Water pollution affects health. ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଦିନ 12 ଘଣ୍ଟା ଚିତ୍ର, ଏ ହେଉଛି ରାତି 12 ଘଣ୍ଟା ଚିତ୍ର। ଦିନ 12 ଘଣ୍ଟା ଏବଂ ରାତି 12 ଘଣ୍ଟା ମିଶି 24 ଘଣ୍ଟା। ଆପଣ ଦେଖିପାରୁଥିବେ ଯେ ଏ ହେଉଛି ଗୋଟେ କଳକାରଖାନାର ଚିତ୍ର, ଯାହାକି ମନୁଷ୍ୟ ବ୍ୟବହାର କରୁଥିବା ପ୍ରତିଦିନ ବ୍ୟବହାର କରୁଥିବା ଜିନିଷ ତିଆରି ପାଇଁ କଳକାରଖାନା ଆବଶ୍ୟକତା ପଡ଼ୁଛି। ଯାହାକି କଳକାରଖାନା ନିର୍ମାଣ ହେଲା ବେଳେ, ଏଇ ଜିନିଷ ଗୁଡ଼ିକ କଳକାରଖାନା ନିର୍ମାଣ ହେଲା ବେଳେ ପଲ୍ୟୁସନ୍ ବାହାରୁଛି ଏବଂ ପଲ୍ୟୁସନ୍ଟି ବାୟୁମଣ୍ଡଳ ପ୍ରଦୂଷଣ କରିବା ସହିତ ମଣିଷକୁ ମଧ୍ୟ ବାଦଲ ମାତ୍ରାରେ ଆଗେଇ ନେଉନାହିଁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି water tank, chemical water plant. ଏଇ କେମିକାଲ ୱାଟର ପ୍ଲାଣ୍ଟରୁ ବାହାରୁଥିବା କେମିକାଲ ଜଳଟି ଆସିକି ଶୁଦ୍ଧ ଜଳରେ ମିଶିବା ସହ ଶୁଦ୍ଧ ଜଳରେ ୱାଟର ପଲ୍ୟୁସନ୍ ହେଉଛି ଏବଂ ୱାଟର ପଲ୍ୟୁସନ୍ଟି
ୱାଟର ପଲ୍ୟୁସନ କିପରି ଭାବେ ରୋକିବା, ଆମେ ବନ୍ଦ କରିପାରିବା?
ଆମେ ଯଦି ଏଇ ଫ୍ୟାକ୍ଟ୍ରି ଛଡ଼ା ଯାଉଥିବା କେମିକାଲ ପାଣି ସମୁଦ୍ରକୁ ନ ଛାଡ଼ିକି ତଳ ମାଟି ତଳକୁ ଛାଡ଼ିଦେବୁ, ତାହେଲେ ସାଙ୍ଗେ ସାଙ୍ଗେ ଶୁଦ୍ଧ ପାଣି ହେଇକି ଯାହାକି ଆମେ ପିଇବା ଜଳ ନିମନ୍ତେ ଆବଶ୍ୟକ ହୁଅନ୍ତା।
ପଲ୍ୟୁସନ ଆପଣ ରୋକିପାରିବେ। ଆପଣ ପିଲାମାନେ ସବୁ କ'ଣ ଶିଖିଲେ ସବୁ? ଏଠି ଗୋଟେ ପ୍ରୋଜେକ୍ଟର ଦେଖିପାରୁଥିବେ, ଆମର କୁନି କୁନି ଭଉଣୀମାନେ, ପିଲାମାନେ କେମିତି ଆସୁଛନ୍ତି ସବୁ। ଏଠି ଗୋଟେ କି ପ୍ରୋଜେକ୍ଟ ଜାଣିଛନ୍ତି ଆମର ଛୋଟ ପିଲାମାନେ, ବରଦଉଳି ହାଇସ୍କୁଲର, ଆମ ପାଖ ଗାଁ। ଏଠି ଆଉ ନାହିଁ କିଛି, ଏପଟକୁ ଚାଲନ୍ତୁ ଯିବା, ଦେଖିବା।
ବାହାନଗାରୁ ଆସିଅଛୁ। ମୋ ପ୍ରକଳ୍ପର ନାମ ହେଉଛି Prevention of Road Accident and Auto Deployment of Ambulance. Ministry of Road Accident and Transport, Ministry of Road Transport and Highway Authority of ଇଣ୍ଡିଆର ସର୍ଭେ ଅନୁସାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା 100 ଜଣମାନଙ୍କ ମଧ୍ୟରୁ 70 ଜଣରୁ ଅଧିକ ବ୍ୟକ୍ତି ଠିକ୍ ସମୟରେ ଡାକ୍ତରଖାନା ନ ପହଞ୍ଚିବା କାରଣରୁ ମୃତ୍ୟୁବରଣ କରିଥାନ୍ତି। ଆମର ଏହି ପ୍ରକଳ୍ପଟି ଏହିସବୁ ସମସ୍ୟାର ସମାଧାନ କରୁଛି। ବର୍ତ୍ତମାନ ମୁଁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଦେଖିପାରୁଥିବେ ଯେ ମୁଁ ହେଲମେଟ୍ ପିନ୍ଧି ସାରିଲା ପରେ ଗାଡ଼ିଟି ଚାଲିବାରେ ଲାଗିଛି। ମୁଁ ଯେତେବେଳେ ହେଲମେଟ୍ ଖୋଲି ଦେଉଛି, ତ ଗାଡ଼ି ବନ୍ଦ ହେବା ବନ୍ଦ, ଗାଡ଼ିଟି ବନ୍ଦ ହେଇଯାଉଛି।
ତ ହେଲମେଟରେ ଆମେ କ'ଣ ଲଗେଇବା, ଏମିତି କ'ଣ କନେକ୍ସନ କରାହେଇଛି ଯେ ହେଲମେଟ ପିନ୍ଧିବା ଦ୍ୱାରା ଗାଡ଼ି ଚାଲିବ?
ହେଲମେଟରେ ଆମେ ଏକ ଏପରି ଏକ ହେଲମେଟରେ ଆମେ ଏକ ଏପରି ସେନ୍ସର ସଂଯୋଗ କରୁଛୁ, ଯାହାଦ୍ୱାରା ଗାଡ଼ିଟି ଚଲାଉଥିବା ସମୟରେ ଯଦି କୌଣସି ଚାଳକ ହେଲମେଟ୍ ନ ପିନ୍ଧନ୍ତି, ତାହେଲେ ଗାଡ଼ି ଚାଲିବ ନାହିଁ। ଆଉ ଯଦି ସେ ହେଲମେଟ୍ ଖୋଲି ମଧ୍ୟ ଦିଅନ୍ତି, ତାହେଲେ ଗାଡ଼ିଟି ହଠାତ୍ ବନ୍ଦ ହୋଇଯାଏ। ଏହା ବ୍ୟତୀତ ଗାଡ଼ି ଚାଲୁଥିବା ସମୟରେ ଯଦି ଗାଡ଼ି ସହିତ କୌଣସି ପ୍ରକାର ଦୁର୍ଘଟଣା ଘଟେ, ତାହେଲେ ସାର୍, ଆମର ମୋବାଇଲଟା ନାହିଁ, ମୁଁ କହୁଛି। ତାହେଲେ ଆମ୍ବୁଲାନ୍ସ କଣ୍ଟ୍ରୋଲ ରୁମ୍କୁ ଏକ ମେସେଜ ଯାଇଥାଏ। ଦୁର୍ଘଟଣା ଘଟିଥିବା ସ୍ଥାନର ଲୋକେସନଟି ଆମ୍ବୁଲାନ୍ସ କଣ୍ଟ୍ରୋଲ ରୁମ୍ ଅଫିସକୁ ଯାଇଥାଏ, ଯାହାଦ୍ୱାରା ଦୁର୍ଘଟଣା ହୋଇଥିବା ଲୋକଟିକୁ ବିନା କୌଣସି ବ୍ୟକ୍ତିର ସହାୟତାରେ ବା ବିନା କୌଣସି ଲୋକ ଫୋନ୍ କଲ୍ ସହାୟତାରେ ଉଦ୍ଧାର କରାଯାଇପାରିବ। ଆମ ପରିବେଶରେ ଏପରି କିଛି ଲୋକ ଅଛନ୍ତି, ଯେଉଁମାନେ କି ଦୁର୍ଘଟଣା ହୋଇଥିବା ବ୍ୟକ୍ତିଟିର କୌଣସି ସାହାଯ୍ୟ ନ କରି ସେଲଫୋନରେ ସେଲଫି ଉଠାଇ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ବ୍ୟତୀତ ତାଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ନଥାଏ। ଆଉ କିଛି ଏପରି ଲୋକ ଥାନ୍ତି, ଯେଉଁମାନେ କି ଥାନାର ଗଣ୍ଡଗୋଳରୁ ନିବୃତ୍ତ ରହିବା ପାଇଁ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ଆମର ଏହି ପ୍ରକଳ୍ପ ଦ୍ୱାରା ଆମେ ଲୋକମାନଙ୍କୁ ବିନା କୌଣସି ଅସୁବିଧାରେ ଜରୁରୀ ସମୟରେ ଡାକ୍ତରଖାନାରେ ପହଞ୍ଚାଇବାର ବ୍ୟବସ୍ଥା କରିଥାଉ। ଆମେ ଜାଣୁ ଯେ 100 ଜଣଙ୍କ ମଧ୍ୟରୁ 70 ଜଣ ବିନା ଠିକ୍ ସମୟରେ ଡାକ୍ତରଖାନା ନ ପହଞ୍ଚି ପାରିବାରୁ ମୃତ୍ୟୁବରଣ କରିଥାନ୍ତି। ଯଦି ଆମେ ଆମର ଏହି ପ୍ରକଳ୍ପ ମାଧ୍ୟମରେ ଜଣଙ୍କର ମଧ୍ୟ ଜୀବନ ବଞ୍ଚାଇପାରୁ, ତାହେଲେ ଆମ ପ୍ରକଳ୍ପଟି ଫଳପ୍ରଦ ହେବ।
ସେନ୍ସରଟା କେମିତି ଲଗେଇବା, କେତେ?
ଆମେ ଗାଡ଼ିରେ ଗୋଟେ ଇମ୍ପାକ୍ଟ ମେଜର ସେନ୍ସର ଲଗେଇଛୁ। ଯଦି ଗାଡ଼ି ଉପରେ 50 ନ୍ୟୁଟନରୁ ଅଧିକ ବଳ ପ୍ରୟୋଗ ନ ହୁଏ, କାରଣ ଗୋଟିଏ ଆକ୍ସିଡେଣ୍ଟ ହେବା ପାଇଁ ଗାଡ଼ି ଉପରେ ଯଦି ସଂକେତ ଯାଇଥାଏ। ସ୍ୟାଟେଲାଇଟ୍ ଦୁର୍ଘଟଣା ହୋଇଥିବା ସ୍ଥାନ ନିକଟବର୍ତ୍ତୀ ସ୍ଥାନରେ ଥିବା ଆମ୍ବୁଲାନ୍ସ କଣ୍ଟ୍ରୋଲ ରୁମ୍ ଅଫିସକୁ ଏକ ସଂକେତ ଦେଇଥାଏ, ଯାହାଫଳରେ ଆମ୍ବୁଲାନ୍ସଟି ଦୁର୍ଘଟଣା ହୋଇଥିବା ସ୍ଥାନରେ ପହଞ୍ଚିଥାଏ ଏବଂ ବ୍ୟକ୍ତିଟିକୁ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଥାଏ।
ଧନ୍ୟବାଦ। ତ ଆମର ବିଜ୍ଞାନ ମେଳା ଶେଷ ହେଇଯିବ, ଲାଷ୍ଟ ସିନ୍ ଚାଲିଛି ବର୍ତ୍ତମାନ। ଏବେ ଦିଆହେଉଛି, ଅନ୍ତିମ ଶେଷ ହେଇଯିବ ବିଜ୍ଞାନ ମେଳା। ବର୍ତ୍ତମାନ ସାଲ୍ୟୁଟ୍ ଦେଉଛନ୍ତି। ବର୍ତ୍ତମାନ ଶେଷ ହେଇଯିବ, ଉଦଯାପନ କରାଯିବ। ଦେଖାଯାଉ, ଗାର୍ଡ ଅଫ୍ ଅନର ଦିଆହେଉଛି। ଏସବୁ ପୁରା ସ୍କୁଲ ପିଲା ସବୁ ଭର୍ତ୍ତି ହେଇଛନ୍ତି। ବିଜ୍ଞାନ ମେଳା କେମିତି ଲାଗିଲା ବାବୁ? କେମିତି ଲାଗିଲା ବିଜ୍ଞାନ ମେଳା?
ବହୁତ ଭଲ ଲାଗୁଛି।
କ'ଣ ଶିଖିଲେ ସବୁ? କେମିତି ଲାଗିଲା ଆପଣଙ୍କୁ ବିଜ୍ଞାନ ମେଳା?
ବହୁତ ଭଲ ଲାଗିଲା। ଆମେ ବହୁତ ଖୁସି। ଆମେ ଏନସିସି ଆସିକି ଏଠି ବହୁତ ଖଟିଛେ ଆଉ
ଆଗକୁ ଡ୍ରିମ୍ ହବାର ଡ୍ରିମ୍ ଅଛି?
ଆରେ ଏଇ ତ ଜୀବନ।
ଆର୍ମି, ଆର୍ମି,
ଆର୍ମି, ଆର୍ମି।
ଆଉ ତା ଜୋସ୍।
ସାର୍।
ଦେଖିପାରୁଛ ତ ଭାଇ, ଆଗକୁ ଆର୍ମିରେ ଯିବେ। ଆପଣଙ୍କୁ କେମିତି ଲାଗିଲା ବିଜ୍ଞାନ ମେଳା? ଏ ପିଲାମାନେ ବିଜ୍ଞାନ ମେଳା ଦେଖିଲେ ନା ସବୁ? ବିଜ୍ଞାନ ମେଳା କେମିତି ଲାଗିଲା? ଆଁ? ଦେଖିବା, ଛୁଆଙ୍କୁ ପଚାରିବା। ବିଜ୍ଞାନ ମେଳା କେମିତି ଲାଗିଲା ଆପଣଙ୍କୁ? କେହି କିଛି କହୁନାହାନ୍ତି। ଆଉ ବିଜ୍ଞାନ ମେଳା କେମିତି ଲାଗିଲା? କ'ଣ ଶିଖିଲେ ସବୁ? ଦେଖ ତ ଭାଇ, ଆମର ସବୁ ସାର୍ ମାନେ ଅଛନ୍ତି ଏଠି, ଟିକେ ସାର୍ଙ୍କୁ ପଚାରିବା। ସାର୍, ବିଜ୍ଞାନ ମେଳାର କ'ଣ କେମିତି ଲାଗିଲା ଆପଣଙ୍କୁ?
ବିଜ୍ଞାନ ମେଳା ପ୍ରତିବର୍ଷ ହେଲା ବେଳେ ଏ ବର୍ଷ ବି ଭଲ ହେଇଥିଲା। ଆଉ ପିଲାମାନେ ନୂଆ ନୂଆ ଆଇଡ଼ିଆ ସବୁ ନେଇକି ଆସିଥିଲେ, ଭଲ ଭଲ ରିପ୍ରେଜେଣ୍ଟ କଲେ ସବୁ।
ଆଉ ଆପଣ ସାର୍ କ'ଣ କହିବେ?
ସବୁ ଠିକ୍ ଠାକ୍ ହେଇଛି, ପ୍ରିପାରେସନ୍ ବଢ଼ିଆ ହେଇଥିଲା, ଭଲ ସ୍କୁଲରେ ହେଇଛି, ପିଲା ସବୁ ପାଇଥିଲେ, ଜାଗା ବି ପାଇଥିଲେ ବଢ଼ିଆ।
ଆଉ ଛୁଆ ସବୁ ଷ୍ଟେଟ୍ ଲେବୁଲର ଆପଣ ଭାବୁଛନ୍ତି ପାଇଯିବେ ତ?
ଆଶା ତ କରାହେଇଛି ପାଇଯିବେ ବୋଲି, ତାପରେ ଦେଖିବା ମାର୍କିଂ କେମିତି ଦେଇଛନ୍ତି ସେମାନେ। ଆଉ କ୍ୱେଶ୍ଚନ୍ ଆନ୍ସର୍ ତ କହିଛନ୍ତି ସବୁ ପିଲା ଠିକ୍ ଠାକ୍।
ନୂଆ ନୂଆ ପ୍ରୋଜେକ୍ଟ ବି ଆସିଥିଲା, ଯେମିତି ଟ୍ରେନ୍ ଦୁର୍ଘଟଣା କେମିତି ରୋକାଯାଇପାରିବ।
ହଁ, ଆସିଥିଲା, ଦୁଇ ତିନିଟା ଆସିଥିଲା, ଭଲ ଆସିଥିଲା ପ୍ରୋଜେକ୍ଟ।
ଦେଖ ତ ସାର୍ ଭଲ କଥା କହିଲେ। ଏଠି ଜଣେ ପିଲା ଆମର ପ୍ରୋଜେକ୍ଟ ଘିନିକି ଆସୁଛନ୍ତି, ଦେଖିପାରୁଥିବେ। ଏଠି ସବୁ ଦର୍ଶକ ବର୍ତ୍ତମାନ ଦେଖୁଛନ୍ତି ଆମର ବିଜ୍ଞାନ ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ପିଲାମାନେ ସବୁ ଅଛନ୍ତି। ଆଉ ବିଜ୍ଞାନ ମେଳା କେମିତି ହେଲା? କ'ଣ ଶିଖିଲେ ଆପଣ? କ'ଣ ଶିଖିଲେ ବିଜ୍ଞାନ ମେଳାରୁ?
ଦେଖିଲେ ବିଜ୍ଞାନ ମେଳା ଶିଖିଲେ, ମାନେ ପ୍ରୋଜେକ୍ଟ ଛୁଆ ଆଣିଛନ୍ତି, ଦେଖିଲେ ଶିଖିଲେ।
ପ୍ରୋଜେକ୍ଟ ସବୁ ଦେଖିଲେ, ଶିଖିଲେ। ସାର୍, ଆପଣ କ'ଣ କହିବେ?
ମୋତେ କିଛି ଯାହା ହଉ ଭଲ, ମାନେ ଏମିତି ପରଫର୍ମାନ୍ସ ଆଜିକାର ଯେଉଁ ସାଇନ୍ସ ବିଜ୍ଞାନ ମେଳା ଆମର ଯେଉଁ ବ୍ଲକ ସ୍ତରୀୟ ଚାଲିଛି, ବହୁତ ବଢ଼ିଆ। ବହୁତ ମାନେ ବିଦ୍ୟାଳୟରୁ ପିଲାମାନେ ଆସିଛନ୍ତି, ଛାତ୍ରଛାତ୍ରୀମାନେ ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଭଲ ଭଲ ଏଇ କୁନି ବୈଜ୍ଞାନିକମାନେ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, ଯାହା ଏଇଟା ଇନୋଭେଟିଭ୍ ଆଇଡ଼ିଆ ବା ପ୍ରୟୋଗ କରିଛନ୍ତି, ସେମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ସେ ଭଲ ତାଙ୍କର ସଫଳତା ପାଇବେ, ଏଥିରେ କିଛି ସନ୍ଦେହ ନାହିଁ।
ସଫଳତା ପାଇବେ।
ଯାହା ହଉ, ଆମ ଖରାସାହାପୁର ଆଜି ସେଇ କୁନି ବୈଜ୍ଞାନିକଙ୍କର ମେଳାକୁ ନେଇକି ଯେଉଁ ପ୍ରକାର ସରଗରମ ହେଇଛି, ଯାହା ଆମେ ତାକୁ ବିଶ୍ୱାସ କରିପାରିବା ନାହିଁ। ଏଇ ହଉ, ଏତିକି କହି ମୁଁ ରହୁଛି ଆଉ।
ଆଉ ସାର୍ କହିଲେ, ଦେଖିଲା ବେଳକୁ ସବୁ ଆମର କୁନି କୁନି ପିଲାମାନେ ଆସିଥିଲେ, ସବୁ ତାଙ୍କର ପ୍ରୋଜେକ୍ଟ ନେଇକି ତା ଦେଖେଇଲେ।
ଆଗକୁ ସଫଳତା ପାଇବେ, ଆମର ଆଶା ରହିଛି।
Shoes for blind.
ଆଚ୍ଛା, ବ୍ଲାଇଣ୍ଡ ମାନେ କେମିତି ଚାଲିବେ?
ଚାଲିବେ। ଆଜ୍ଞା।
ସେ ତ ଡାଙ୍ଗ ନେଇକି ଅଲରେଡ଼ି ତାଙ୍କର ଏବେ ମିଳୁଛି ନା, ସେ ଡାଙ୍ଗ ଧରିକି ଚାଲୁଛନ୍ତି।
ଡାଙ୍ଗ ମିଳୁଛି। ବର୍ତ୍ତମାନ ତ ଆମର ଯୁଗ ଚେଞ୍ଜ ହେଉଛି ନା। ମଣିଷ କ'ଣ ମଡେଲ ହବନି? ଆଗରୁ ଇଲିଶି ମାଛ କେତେ ଥିଲା, ବର୍ତ୍ତମାନ ଇଲିଶି ମାଛ କେତେ, ଏକ୍ଜାମ୍ପଲ।
ସେ ବି ତ ସେ ଛେଳି ଧରିକି ତ ସେ ଅଲରେଡ଼ି ପାର ହେଉଛନ୍ତି।
ପାର ହେଇଗଲା କ'ଣ? ବର୍ତ୍ତମାନ କ'ଣ ସବୁ ସେଭଳିଆ ଅଛି କି? ବର୍ତ୍ତମାନ ଅନ୍ଧମାନେ ବି ବିଜନେସ୍ ମ୍ୟାନ୍, ବଡ଼ ବଡ଼ ବିଜନେସ୍ ମ୍ୟାନ୍ ହଉଛନ୍ତି ନା ହଉନାହାନ୍ତି?
ହଉଛନ୍ତି।
ହଉଛନ୍ତି। ସେମାନେ କ'ଣ ବାଡ଼ି ଧରି ଚାଲିବେ?
ହଁ, ଚାଲିବେ, ନିହାତି ଚାଲିବେ, କାହିଁକି ଚାଲିବେନି?
ସେମାନେ କ'ଣ ହେଠି ଗୋଟେ ଇଜ୍ଜତ ଗଲା ନା ଆଉ ହେଠି ଗୋଟେ ଜାଗା ସ୍ମାର୍ଟ
ହଉ, ତ ଆପଣ କ'ଣ ଶିଖେଇବେ କ'ଣ ଆଜି?
ମାନେ ସାର୍?
ଆପଣ ପ୍ରୋଜେକ୍ଟ କ'ଣ ନା?
ମୋ ପ୍ରୋଜେକ୍ଟର ନାଁ ହେଉଛି working model smart glass and shoes for blind.
ଆଚ୍ଛା, ଓଡ଼ିଆରେ ଟିକେ କୁହନ୍ତୁ।
ଏହା ମାନେ ଉନ୍ନତ ମାନର ଚଷମା ଓ ଜୋତା ଅନ୍ଧମାନଙ୍କ ପାଇଁ।
ଆଚ୍ଛା, କେମିତି କ'ଣ ସେମାନେ କାହାରି ସାହାଯ୍ୟ ଲୋଡ଼ା ନାହିଁ?
ନା।
ସେ ଆରାମସେ ସେଇ ଗ୍ଲାସ୍ ଆଉ ସୁ ଦ୍ୱାରା ଚାଲିପାରିବେ।
ଆରାମସେ ଚାଲିବେ।
ଟିକେ ବୁଝନ୍ତୁ ଆମକୁ କେମିତି କ'ଣ।
ଆଗରେ କୌଣସି ଅବଜେକ୍ଟ ଆସେ, ଏଟା ମୁଁ ସାର୍ ପ୍ରୋଜେକ୍ଟ ଦୃଷ୍ଟିରୁ, ସ୍କୁଲ ପ୍ରୋଜେକ୍ଟ ଦୃଷ୍ଟିରୁ ତିଆରି କରିଛି। ଯଦି ମୁଁ ଆକୁ ବାଣିଜ୍ୟ ଦୃଷ୍ଟିରୁ ତିଆରି କରିବି, ବାଣିଜ୍ୟ ଦୃଷ୍ଟିରୁ ତିଆରି କରିବା ଦ୍ୱାରା ଏହା 3 ମିଟର ପର୍ଯ୍ୟନ୍ତ କୌଣସି ଅବଜେକ୍ଟ ଆସିଲେ ସେନ୍ସ କରିବ। 3 ମିଟର, 3 ମିଟର କରିବା ଦ୍ୱାରା ସେ ଆଗରେ କୌଣସି ଅବଜେକ୍ଟ ଆସିଲେ ଜାଣିଲା, ସେଇଠୁ ରହିଲା। ତ ତାପରେ ଆଗକୁ ଯିବ ନା ଯିବନି? ଯିବ। ଆଗର ଗୋଟେ ବି ଷ୍ଟେପ୍ ଆଗକୁ ଯିବ। ଯଦି ଅବଜେକ୍ଟ ଆସିଲା, ସାଇରନ୍ ବାଜିଲା ତ ଆଗକୁ ଗଲା, ନ ବାଜିଲା ତ
ସାଇରନ୍ ସେନ୍ସର ଲାଗିଛି ସୁରେ?
ଆଜ୍ଞା ସାର୍।
ଗାଉଁଲିରେ ତ ନର୍ମାଲି ମାନେ ଲୋକ ଧର ଯିଏ ସୁ ୟୁଜ୍ ନ କରୁଛି, ଚପଲ ପିନ୍ଧୁଛି।
ଚପଲ ୟୁଜ୍ କରିହେବ।
କେମିତି ୟୁଜ୍ କରିବ?
ଚପଲ ନାହିଁ ସାର୍, ଚପଲ ଆଣିକି ଦିଅନ୍ତୁ, କରିଦେବା ୟୁଜ୍।
ଏଟା କେମିତି ଫିଟିଂ କଲେ ସେନ୍ସରଟା କିଣିବାକୁ ପଡ଼ିବ ନା ଘରୋଇ ଆମେ ବନେଇ ପାରିବା?
କିଣିବାକୁ ପଡ଼ିବ।
କେତେ ଟଙ୍କା ଲାଗିବ?
265।
କେନ କ'ଣ ଟିକେ ସେଟିଂ କଲେ ଟିକେ ଦେଖନ୍ତୁ ଟିକେ। ଏଇଟା ଯେଉଁ ସୁରେ ଯେଉଁ ଫିଟିଂ କଲେ, ସେଇଟା ଟିକେ ଦେଖନ୍ତୁ, କୁହନ୍ତୁ, ଟିକେ ବୁଝାନ୍ତୁ, ଏକ୍ସପ୍ଲେନ୍ କରନ୍ତୁ।
ଆଜ୍ଞା ସାର୍। ଯେତେବେଳେ ମାନେ କୌଣସି ଅବଜେକ୍ଟ ଆସିବ, ଏଇ ଲାଇଟ୍ଟା ବର୍ତ୍ତମାନ ଅଫ୍ ଅଛି, ସେ ଏଇ ଲାଇଟ୍ଟା ଜଳିବ ଏବଂ ସାଇରନ୍ ବାଜିବାକୁ ଲାଗିବ। ସାଇରନ୍ ବାଜିବାକୁ ଲାଗିବ।
ଯିଏ ବି ଆସୁ, କୁକୁର ଆସୁ, ଗୋରୁ ଆସୁ, ଗାଡ଼ି ଆସୁ।
ଆଜ୍ଞା।
ଆଚ୍ଛା, ତ ପଛପଟରୁ କେହି ଆସି ମାଇଲା?
ପଛପଟରୁ ସେନ୍ସର ୟୁଜ୍ କରାହବ।
କିନ୍ତୁ ବର୍ତ୍ତମାନ କେବଳ ଫ୍ରଣ୍ଟ ପାଇଁ ହୋଇଛି।
ଆଜ୍ଞା।
ଗ୍ଲାସରେ କେମିତି କ'ଣ ଜାଣିବ?
ଗ୍ଲାସ୍ର I cider 90 ଡିଗ୍ରୀରେ କୌଣସି ଅବଜେକ୍ଟ ଆସିଲେ ସେନ୍ସର ବାଜିବ।
ସୁ ଆଉ ଗ୍ଲାସ୍, ଯଦି ସେ ଗ୍ଲାସ୍ ନ ୟୁଜ୍ କରିଥିବ?
ଗ୍ଲାସ୍ ନ ୟୁଜ୍ କରିଥିବ, ଓନ୍ଲି ଗୋଡ଼ କାମ ଦେବ, ଆଗଟା କାମ ଦେବନି।
ଆଇର କେମିତି ଟିକେ ବୁଝାନ୍ତୁ ଟିକେ, କେମିତି କ'ଣ?
ଏଇଠୁ 90 ଡିଗ୍ରୀ ଯେକୌଣସି ଅବଜେକ୍ଟ ଆସିବ, କାମ ଦେବ।
କେତେ ମିଟର ଯାଏ?
ଏଇଟା ମୁଁ IR sensor use କରୁଛି, ଯାହା 3 ସେଣ୍ଟିମିଟର। ମୁଁ ଯଦି ଏହାକୁ ବାଣିଜ୍ୟ ଦୃଷ୍ଟିରୁ ତିଆରି କରିବି ତ ସୁପରସୋନିକ୍ ଆଉ ଆର୍ଡିନୋ ନାନୋ ୟୁଜ୍ କରିବି। ତା ଫଳରେ ବହୁ ଦୂର ପର୍ଯ୍ୟନ୍ତ ସେନ୍ସ କରିପାରିବ 3 ମିଟର। ଯଦି ତାଠାରୁ ଅଧିକ ମୁଁ କରିବା ପାଇଁ ଚାହେଁ ତ ମୁଁ ରେଞ୍ଜ ମଡ୍ୟୁଲ୍ ୟୁଜ୍ କରିବା ଦ୍ୱାରା ତାହା 10 ମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ।
ତ ଦୁଇ ସାଇଡ଼୍ରେ ସେନ୍ସର ଲାଗିଛି?
ଆଜ୍ଞା, ଗୋଟେ ସାଇଡ଼୍ରେ।
ଆପଣଙ୍କ ନାଁଟା?
ପଦ୍ମଲୋଚନ ବେହେରା।
ସ୍କୁଲ?
Government high school, Abana.
ଯାହା ଦେଖିପାରୁଥିବେ ଭାଇ, ଆମର ବ୍ଲାଇଣ୍ଡ ମାନେ ଯେଉଁ ଦୁର୍ଘଟଣା କରି ବଞ୍ଚିବା ପାଇଁ ଏଇ ପ୍ରୋଜେକ୍ଟ ଭଲ ଲାଗିଲା। ତେଣୁ ବହୁ ମାତ୍ରାରେ ୱାଚ୍ କରନ୍ତୁ।